ରାଶିର ଗ୍ରହ ଗୋଚରୀୟ ସ୍ଥିତି ଅନୁସାରେ ମୀନ ରାଶି ଘରେ ଶନି ବସିଛନ୍ତି। ଶନି ବସିବା ମାନେ ଶନିର ଲଗ୍ନରେ ଦୁଃଖ, ଦ୍ୱିତୀୟରେ କୁହାଯାଏ ଶୋକ। ତେଣୁ ଏଇ କଣ୍ଡିସନରେ ସ୍ୱାସ୍ଥ୍ୟର ବ୍ୟବସ୍ଥା ଯଦି ଦେଖିବା, ବହୁତ ଖାସ୍ ରହିବା ବାଲା ନୁହେଁ। କିଛି ଫିଜିକାଲ ମେଣ୍ଟାଲ ରୋଗ, ଆଣ୍ଠୁ ଗଣ୍ଠି ତଳରେ ବଥା, ପେଟ ଇତ୍ୟାଦିରେ ଅମ୍ଳପିତ୍ତ, ଖଟି ଡକାର ଏବଂ କିଛି ନା କିଛି ପ୍ରକାର ଗଲତ ଫେମି, ଭୂତ ପ୍ରେତ ପିଶାଚ ଇତ୍ୟାଦିର ବାଧା, ତନ୍ତ୍ରମନ୍ତ୍ର ଯାନ୍ତ୍ରିକ ପଛରେ ଦୌଡ଼ା ଦୌଡ଼ି, ଦୁସରାକୁ ଦୋଷ ଦେବା, କ୍ରୋଧ ହଠାତ୍ ଆସିବା, ମନରେ କଣ୍ଟ୍ରୋଲ ନ ରହିବା, ଅଶାନ୍ତିର ମାତ୍ରା ବୃଦ୍ଧି ହେବା ଏବଂ ନିଜ ଭୁଲ ଇତ୍ୟାଦିକୁ ବୁଝି ନ ପାରିବା, ଏଇଭଳିଆ କିଛି ଏଫେକ୍ଟ ଅଗଷ୍ଟ ମାସରେ ମୀନ ରାଶିବାଲାଙ୍କୁ ଦେଖାଯିବ। ତେଣୁ ମୀନ ରାଶିବାଲା ଶନି ସାଢ଼େ ସାତି ସମୟରେ ଧନହାନି, ପ୍ରାଣପୀଡ଼ା, ମାନ ସମ୍ମାନର ହାନି, ପଇସାରେ ରୁକାବଟ, କାମରେ ରୁକାବଟର ସାମ୍ନା କରିବେ।